ତ ହଁ ଭାଇ, ଆଜି ମାନେ ଆପଣଙ୍କ ସ୍ମାର୍ଟଫୋନ୍ ପାଇଁ ତିନୋଟି ପୁରା ଧମାକେଦାର ୟୁଜଫୁଲ୍ ଆପ୍ଲିକେସନ୍ ବିଷୟରେ କହିବି, ଯାହାକି ନିଜ ଫୋନ୍ରେ ରହିବା ପୁରା ନିହାତି ଜରୁରୀ। ମୁଁ ବି ମାନେ ବହୁତ ଦିନ ହେଲା ଆପ୍ଲିକେସନ୍ ଗୁଡ଼ାକ ୟୁଜ୍ କରୁଥିଲି, ଭାବୁଥିଲି ଆପଣଙ୍କୁ ଟିକେ କହିଦେବା ପାଇଁ, ହେଲେ ଫାଇନାଲି ଭିଡ଼ିଓ ନେଇକି ଆସିଗଲି। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରିକି କହିବେ କେଉଁ ଆପ୍ଲିକେସନ୍ଟି ବହୁତ ହି ଭଲ ଲାଗିଲା। ଚଲ ଦେଖ ମାନେ ଆପ୍ଲିକେସନ୍ର କାମ କ'ଣ। ଆପ୍ଲିକେସନ୍ ନମ୍ବର 3, ଯାହାକି ପରମିସନ୍ ପାଇଲଟ୍। ଭାଇ, ଏଇ ଆପ୍ଲିକେସନ୍ଟି ବହୁତ ହି ଇମ୍ପୋର୍ଟାଣ୍ଟ ରହିଛି, ନିଜ ଫୋନ୍ରେ ନିହାତି ଇନଷ୍ଟଲ୍ କରିବା ବି ଜରୁରୀ। ମୁଁ ବି ମାନେ ୟୁଜ୍ କରୁଛି। ହେଲେ ଯେତେବେଳେ ସେ ଆପ୍ଲିକେସନ୍କୁ ଓପନ୍ କରିବେ, ନିଜ ଫୋନ୍ର ସବୁକିଛି ଇନଷ୍ଟଲ୍ ଆପ୍ଲିକେସନ୍ ଦେଖିବାକୁ ମିଳିବ, ଯାହା ବି କିଛି ଆପ୍ଲିକେସନ୍କୁ ଇନଷ୍ଟଲ୍ କରିଥିବେ ଆଉ ସେଇ ଆପ୍ଲିକେସନ୍ କ'ଣ ସବୁ ମାନେ ପରମିସନ୍ ନେଇଛି, ଆପଣ ଏଇଠି ମାନେ ସବୁକିଛିକୁ ଦେଖି ନେଇପାରିବେ। ଯେପରି ଫେସବୁକ୍ ମାନେ ମୋର ଲୋକେସନ୍ ପରମିସନ୍ ନେଇଛି, କଣ୍ଟାକ୍ଟ ପରମିସନ୍କୁ ନେଇଛି, ଆହୁରି ବହୁତ ସାରା ନେଇଛି। ତ ଆପଣ ସେ ଆପ୍ଲିକେସନ୍ ଉପରେ କ୍ଲିକ୍ କରିକି ସେସବୁ ପରମିସନ୍କୁ ବନ୍ଦ କରିନେଇପାରିବେ। ଯାହା ବି କିଛି ମାନେ ପରମିସନ୍ ଦରକାର, ସେସବୁ ପରମିସନ୍କୁ ଏଲାଉ କରିବେ, ଆଉ ଯାହା ବି କିଛି ପରମିସନ୍ ନ ଦରକାର, ସେସବୁ ପରମିସନ୍କୁ ବନ୍ଦ କରିନେବେ, ବହୁତ ହି ଭଲ ରହିବ। ଆପ୍ଲିକେସନ୍ ନମ୍ବର 2, ଯାହାର ନାଁ ରହିଛି ପିକା ଗେମ୍ ୱାଲପେପର। ତ ଆପଣ ନାଁରୁ ବି ଜାଣିପାରୁଥିବେ ଏଟା ବି ମାନେ କେଉଁ ଟାଇପ୍ର କାମ କରିବ। ତ ଆପଣ ଏବେ ନିଜ ଫୋନ୍ରେ ୱାଲପେପରକୁ ସେଟ୍ କରିକି ସେ ୱାଲପେପରରେ ଗେମ୍ ବି ଖେଳି ନେଇପାରିବେ। ଯେପରି ଆପଣ ଦେଖିପାରୁଥିବେ, ମୁଁ ସେ ଆପ୍ଲିକେସନକୁ ଓପନ୍ କଲି, ଏଇଠି ଆପଣଙ୍କୁ ବହୁତ ସାରା ମାନେ ୱାଲପେପର ବାଲା ଗେମ୍ ମାନେ ଦେଖିବାକୁ ମିଳିଯାଉଛି। କିଛି ମାନେ ପେଡ୍ ରହିଛି ଆଉ କିଛି ମାନେ ଫ୍ରି ବାଲା ରହିଛି। ତ ଆପଣ ଫ୍ରି ବାଲା ଉପରେ କ୍ଲିକ୍ କରିକି ସେଟ୍ ୱାଲପେପର ଉପରେ କ୍ଲିକ୍ କରିକି ସେଟ୍ କରିନେବେ, ଆଉ ତାପରେ ନିଜ ଫୋନ୍ ହୋମ୍ ସ୍କ୍ରିନ୍ରେ ସେ ଗେମ୍କୁ ବି ଖେଳି ନେଇପାରିବେ। ତା ସହିତ ସେ ଆପ୍ଲିକେସନ୍ ଉପରେ ମାନେ କ୍ୟାଟେଗୋରୀ ଦେଖିବାକୁ ମିଳିଯାଉଛି, ଯେପରି ଗେମ୍ ୱାଲପେପର ମିଳିଯିବ, ତାପରେ ଚାର୍ଜିଂ ଆନିମେସନ୍ ଦେଖିବାକୁ ମିଳିବ, ୱାଲପେପର ବି ଦେଖିବାକୁ ମିଳିବ। ସିମ୍ପଲ୍ ବାଲା ୱାଲପେପର ନିଜ ଫୋନ୍ରେ ସେଟ୍ ବି କରିନେଇପାରିବେ। ଗୋଟିଏ ଆପ୍ଲିକେସନ୍ରେ ବହୁତ ସାରା ମଜାଦାର ଟ୍ରିକ୍ ହିଁ ରହିଛି। ଆପ୍ଲିକେସନ୍ ନମ୍ବର 1, ଯାହାର ନାଁ ରହିଛି ପାଣ୍ଡୋରା ଏଆଇ। ତ ଆପଣ ନାଁରୁ ଜାଣିପାରୁଥିବେ ଆପ୍ଲିକେସନ୍ଟି କେଉଁ ପ୍ରକାର ମାନେ ହିଁ କାମ କରିବ। ଆପ୍ଲିକେସନ୍ରେ ବହୁତ ସାରା ମାନେ ଆପଣମାନେ କାମ କରିନେଇପାରିବେ। ମୁଁ ଗୋଟି ଗୋଟି କହିଲେ ବହୁତ ସମୟ ଲାଗିବ, ହେଲେ କିଛିଟା ଇମ୍ପୋର୍ଟାଣ୍ଟ କାମ କହିଦେଉଛି, ଯାହାକି ପୁରା ଅଲଗା ପ୍ରକାର ହିଁ କରିବ। ଏପରି ଆପଣ ସେ ଆପ୍ଲିକେସନକୁ ଓପନ୍ କରିବେ, ବହୁତ ସାରା ମାନେ ଫିଚର୍ସ ଦେଖିବାକୁ ମିଳିଯିବ, ଯେପରି ଏ ସ୍କ୍ରିବଲ୍, ତାପରେ ମେଟାଗ୍ରାମ, ମେଟାଭର୍ସ, ବହୁତ ସାରା ଦେଖିବାକୁ ମିଳିଯାଉଛି। ତ ଆପଣ ଯଦି ବି ଏ ସ୍କ୍ରିବଲ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣ ଯାହା ବି କିଛି ଡ୍ରଇଂ କରିଦେବେ କିମ୍ବା ଡ୍ର କରିବେ, ଯାହା ବି କିଛି ଚିତ୍ର ଆଙ୍କିବେ, ସେଇ ଟାଇପ୍ର ମାନେ ଫଟୋ ହିଁ ଆସିଯିବ। ଯେପରି ଏଠି ଆପଣଙ୍କୁ ଦେଖେଇଦେଉଛି, ଗୋଟେ ସନଗ୍ଲାସ୍ ମାନେ ଡ୍ର କରିଦେଉଛି, ଆଉ ତଳେ ଆପଣ ଲେଖିଦେବେ ସନଗ୍ଲାସ୍, ଆଉ ତାପରେ ଯାହା ବି କିଛି ଡ୍ର କରିଥିବେ ସେଇ ଟାଇପ୍ର ବହୁତ ସାରା ମାନେ ଏଆଇ ଦ୍ୱାରା ଫଟୋ ମାନେ ବନିକି ଆସିଯିବ, ଦେଖିପାରୁଥିବେ। ଆଉ ତାପରେ ଫିଚର୍ସ ରହିଛି ମେଟାଭର୍ସ। ତ ଆପଣ ଯଦି ବି ସେଠି କ୍ଲିକ୍ କରିବେ, ତାହେଲେ ଗ୍ୟାଲେରୀରୁ ନିଜର ଗୋଟେ ଫଟୋକୁ ସିଲେକ୍ଟ କରିନେବେ। ସିଲେକ୍ଟ ହୋଇସାରିବା ପରେ କିଛି ସମୟ ଅପଲୋଡ଼ ହେବ, ଆଉ ତାପରେ ଆନିମି ମାନେ କ୍ୟାରେକ୍ଟରରେ ବହୁତ ସାରା ମାନେ ନିଜର ଫଟୋଟି ବନିକି ଆସିଯିବ। ତ ଆପଣମାନେ ବାର ବାର ମାନେ ଜେନେରେଟ୍ କରିନେଇପାରିବେ। ଯଦି ବି ଏ ଫଟୋଟି ଭଲ ନ ଲାଗିବ, ଆଉ ଥରେ ଜେନେରେଟ୍ କରିବେ, ନୂଆ ଟାଇପ୍ର ଫଟୋ ମାନେ ଦେଖିବାକୁ ମିଳିଯିବ। ତାପରେ ଆଉ ଗୋଟେ ମାନେ ଫିଚର୍ସ ରହିଛି AI artist text to image। ତ ଆପଣ ଯଦି ବି ସେଠି କ୍ଲିକ୍ କରିକି ଏଠି ଯାହା ବି କିଛି ଲେଖିବେ ନା, ସେଇ ଟାଇପ୍ର ମାନେ ଫଟୋ ପୁରା ବନିକି ଆସିଯିବ। ଯେପରି ଏଠି ମୁଁ ଲେଖିଦେଲି ଫୋଲ୍ଡିଂ ଫୋନ୍, ଦେଖିପାରୁଥିବେ ଅଟୋମେଟିକ୍ ଆସି ହିଁ ଗଲା। ଆହୁରି ମାନେ ବହୁତ ସାରା ଫିଚର୍ସ ରହିଛି, ତ ଆପଣ ନିହାତି ଆପ୍ଲିକେସନକୁ ଇନଷ୍ଟଲ୍ କରିକି ଗୋଟି ଗୋଟି କରିକି ଚେକ୍ କରିନେବେ। ବାସ୍, ଏଇ ଥିଲା ମାନେ ତିନୋଟି ଆପ୍ଲିକେସନ୍। ବାସ୍, ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।